ଗଗନ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ୱାର୍କସ ଅବସରପ୍ରାପ୍ତ ୱାର୍କସ କର୍ମଚାରୀ ସଂଘ। ନିରଞ୍ଜନ ବାହିନୀପତି ଆମେ ଏକା ସାଙ୍ଗରେ 2024 ମସିହା ଜାନୁଆରୀ 31 ତାରିଖରେ ଅବସର ନେଇଥିଲୁ ଚାକିରିରୁ। ବର୍ତ୍ତମାନ ମୁଁ ମୋର ପ୍ରାପ୍ୟ, ଗ୍ରାଚୁଇଟି ପ୍ରାପ୍ୟ ସଠିକ୍ ହିସାବ କରିକି ମୋର ଡିଭିଜନ 1 ମୋତେ ଦେଇସାରିଛି। ଡିଭିଜନ 2 ତାକୁ ଏକ ଅଲଗା ପ୍ରକାର ହିସାବ କରିକି ଦେଉଛନ୍ତି, ଯେଉଁଟାକି ତାହା ବିଧିସଙ୍ଗତ ନୁହଁ କି ନ୍ୟାୟସଙ୍ଗତ ନୁହଁ। କଥା ହେଉଛି ଯେ କେଉଁ ଡିଭିଜନ କ'ଣ କଲା, ଡିଭିଜନ ଆକାଉଣ୍ଟସ ଅଫିସର କ'ଣ ତାଙ୍କ ନାଁ ଇ ଶ୍ରୀନିବାସ ରାଓ ନା କ'ଣ, ଏ ଶ୍ରୀନିବାସ ରାଓ, ସେ କହୁଛନ୍ତି ଯେ କ'ଣ କିଏ କରିଦେଲା। ମୁଁ କହିବି ତମେ କିଏ? ତମେ ତ ଡିଭିଜନର ଅଧିକାରୀ ନୁହଁ, ତମେ ହେଉଛ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଣେ ଡିଭିଜନ ଆକାଉଣ୍ଟସ। ତମେ ଏଠି ଟଙ୍କା ହିସାବକୁ ଜଗିବାକୁ ଆସିଛ, ତମେ ଏଠି ଏଷ୍ଟାବ୍ଲିଶମେଣ୍ଟ ଜଗିବାକୁ ଆସିନ। ତମକୁ ଏଷ୍ଟାବ୍ଲିଶମେଣ୍ଟ ଦାୟିତ୍ୱ ଦେଇଛି କିଏ? ନା ତମେ ତ ଭଞ୍ଜବାବୁ ଜାଣିଥିବ ସବୁ ବିଭିନ୍ନ ପ୍ରକାର କ'ଣ ବିଭିନ୍ନ ପ୍ରକାର ହେଉଛି, ଖର୍ଚ୍ଚ ହେଉଛି। ତା ଅର୍ଥ ପଇସା ଦେଲେ ତମେ ଆମ କାମ କରିବ ନା? ମୁଁ ସେ କଥା କହିଲା, କ'ଣ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି? ତେଣୁ ବିଭାଜନ ପ୍ରତିଷ୍ଠାନ ଅଧିକାରୀକୁ ଉହ୍ୟ ରଖି ଯିଏକି ଅଛନ୍ତି ଏଠି ପ୍ରଣୟ କୁମାର ପଟ୍ଟନାୟକ, ତାଙ୍କୁ ନ ଡାକି ନ ପଚାରି ମନ ଇଚ୍ଛା ଫାଇଲ ଚାଷ କରି କ'ଣ ଯାଇ ନିର୍ବାହୀ ଯନ୍ତ୍ରୀଙ୍କ କାନରେ ଫୁସୁଲ ଫାସଲ କରିଦେଉଛନ୍ତି, ଯାହାଫଳରେ କି ଆଜି ନିରଞ୍ଜନ ବାହିନୀପତି ତା ଝିଅ ମାନେ ବାହାଘରଟି ଆଜି ହେଇପାରିଲାନି କେବଳ ଏଇ ଟଙ୍କା ପାଇଁ। ଆଠୁ ଦୁଃଖଦାୟକ କଥା କ'ଣ ଥାଇପାରେ କୁହନ୍ତୁ? ଏଣୁ ଏଭଳି ପ୍ରକାର ଅପଦାର୍ଥ ଡିଭିଜନ ଆକାଉଣ୍ଟସ ଅଫିସର ଏବେ ସାଙ୍ଗେ ସାଙ୍ଗେ ବିଦା ହେବା ଦରକାର। ତାଙ୍କ ନିର୍ବାହୀ ଯନ୍ତ୍ରୀ ଅଚିରେ ତାକୁ ଏଠି ବିଦା କରିଦେବା ଦରକାର। ତାଙ୍କ ଡିଏଜି ଏବଂ ଏଜିକି ଚିଠି ଲେଖି ସେ ଯଦି ବିଦା ନ କରିବେ, ଆମେ ମଧ୍ୟ ଚିଠି ଲେଖି ସାରିଛୁ, ଆମେ ମଧ୍ୟ ଚିଠି ଲେଖି ସାରିଛୁ। ତାଙ୍କର ଜବ୍ ଚାର୍ଟ ଆସିବ। ତମେ କାହିଁକି ବିଭାଜନରେ ଅନଧିକାର ଚର୍ଚ୍ଚା କରୁଛ? ଜଣେ ପ୍ରତିଷ୍ଠାନ ଅଧିକାରୀ କାହିଁକି ତ ଉହ୍ୟ ରଖୁଛ? କାହିଁକି ତମେ ସବୁ କଥା ନିଜେ ବାହାଦୁର ନେଇକି ଆଣ ମୁଁ ସବୁ ଦେବି କରିଦେବି, ତମେ ଖାଲି କାପାବୁଲ ଅଧିକାରୀ, ଆଉ କେହି ନାହାନ୍ତି? ଏଟା ଗୋଟେ ଲାଞ୍ଚଖୋର ଡିଭିଜନାଲ ଅଫିସର। ଓଡ଼ିଶାରେ ଯେତିକି ଅଛନ୍ତି ତାଙ୍କ ଭିତରେ ହେଉଛି ଅନ୍ୟତମ ଲାଞ୍ଚଖୋର। ଇଏ ଧର କେମିତି ହବ ତା ବାଟ ବି ମଧ୍ୟ ତିଆରି ହେଉଛି। ସେଇଥିପାଇଁ ଆମେ ଆସିଛୁ। ଗ୍ରାଚୁଇଟି ଅବ୍ୟବହୃତ ଛୁଟି ଯେଉଁଟା ହେଉଛି ଲିଭ୍ ସାଲାରୀ ଏବଂ ଇପିଏଫ୍ ପଇସା ବି ମଧ୍ୟ ସଠିକ୍ ମାସରେ ଡିପୋଜିଟ୍ ହେଉନି। ତାର ବି ଯେଉଁ ସୁଧ ପଇସା ମୋର ବି ଆମେ ଯେଉଁ ଗରିବ ଏ ପିଲାମାନେ ବି ମଧ୍ୟ ପାଇପାରୁନାହାନ୍ତି। ଏସବୁ ଚାଲିଛି ନାଟକ। ଏ ନାଟକ ଭିତରେ ଆମେ ଆଜି ଗରିବ ସାଧାରଣ ବର୍ଗର କର୍ମଚାରୀମାନେ ବଳି ପଡ଼ୁଛନ୍ତି। ସେମାନେ କିଛି ଜାଣିନାହାନ୍ତି, କିଏ ଗ୍ୟାଙ୍ଗ କାମ କରୁଛି, କିଏ ହେଲ୍ପର କାମ କରୁଛି, କିଏ ଖଲାସି କାମ କରୁଛି। ସେମାନେ ଗ୍ରାଚୁଇଟି କ'ଣ ଜାଣନ୍ତିନି, ସେମାନେ ଲିଭ୍ ସାଲାରୀ କ'ଣ ଜାଣନ୍ତିନି। ମୁଁ ମଧ୍ୟ ଭାବୁଛି କେତେ ଜଣଙ୍କର ବୋଧେ ସେ ପଇସା ଖାଇ ଦେଇଥିବେ, କେଉଁ ଉପାୟରେ ବୋଧେ ସେ ଖାଇ ଦେଇଥିବେ। ସବୁ ଯାକ ସମୀକ୍ଷା କରିକି ସଂଘକୁ ଦେବା ଦରକାର। ଯେ ପର୍ଯ୍ୟନ୍ତ ଆମର ପିଲାମାନେ ଗ୍ରାଚୁଇଟି ସଠିକ ଭାବରେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଦରକାର ପଡ଼ିଲେ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଗ୍ରାଚୁଇଟି ପାଇକି ଆକାଉଣ୍ଟକୁ ଟଙ୍କା ଯିବା ପର୍ଯ୍ୟନ୍ତ ଆମେ ଏଠାରେ ବସିଛୁ, ବସିବୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଆହୁରି ପେନସନ ପାଇଁ ଆନ୍ଦୋଳନ ମଧ୍ୟ ରାଜରାସ୍ତା ପିଏମଜି ମଇଦାନ ଉପରେ ମଧ୍ୟ କରିବୁ। ସେତେବେଳେ ମଧ୍ୟ ଆପଣମାନେ ଆମକୁ ସହାୟକ ହେବେ। ଏତିକି ମୋର ବକ୍ତବ୍ୟ ରଖୁଛି। ନମସ୍କାର।